ଶ୍ରିୟା, मेरे ଜାନ, मेरे ଜିଗର, ତୋ ବିନା ମୁଁ ଜମା ବଞ୍ଚି ପାରିବିନି ଲୋ। ତୁ ମୋ ମନ, ତୁ ମୋ ପ୍ରାଣ, ତୁ ମୋ ହୃଦୟ, ତୁ ମୋର ସବୁ କିଛି।
ଏ ସୋନି, ତୁ କଣ ପାଗଳ ହେଇଗଲୁଣି? ତୋ ବ୍ୟବହାର ମତେ ଆଦୌ ଭଲ ଲାଗୁନି।
Come on baby, come on. ଆରେ, ଏ ଦୁନିଆରେ ଏମିତି ଚାଲୁଛି। କମନ୍।
ଛି, ତୁ ଗୋଟେ ଝିଅ ହେଇ ପୁଅ ଭଳି ବ୍ୟବହାର କରୁଛୁ, ତତେ ଟିକେ ଲାଜ ଲାଗୁନି?
ଲାଜ ସରମ ଏ ଦିଟା ହଉଛି ବେଡ଼ି। କୋଉ ଆଦିମ କାଳର ଝିଅମାନଙ୍କ ଗୋଡ଼ରେ ପକେଇ ଦିଆଯାଇ ସେ ଚାବିଟାକୁ ହଜେଇ ଦିଆଯାଇଛି। ଆଉ ଏଇଟାକୁ, ଏ ଓଲ୍ଡ ଟ୍ରାଡିସନକୁ ମୁଁ କେବେ ଆପଣେଇ ପାରିବିନି।
ତୁ ମାନ କି ନ ମାନ, ହେଲେ ମୁଁ ମାନିବି। ଗୋଟେ ପୁଅକୁ ବାହା ହୋଇ ମୁଁ ତା ସହିତ ଘର ସଂସାର କରିବି।
ଏ ଶ୍ରିୟା, ମୁଁ ହଉଛି ସୋନି, ସୋନି। ମୋ ଦେହରେ ଜଳୁଛି ବହ୍ନି। ମୁଁ ଯାହା ଚାହେଁ ତା ପାଏ, ଆଉ ଯୋଉଟା ନ ପାଏ ତାକୁ ମୁଁ କାହାରି ହବାକୁ ଦିଏନି। କେବଳ ସେଇଥିପାଇଁ ପ୍ରାଚୀଟା ମୋ କଥା ନ ମାନିବାରୁ ଆଜି ସିଏ ଅକର୍ମଣ୍ୟ ହେଇଗଲା।
ତାମାନେ ପ୍ରାଚୀ କି ତୁ?
ହଁ, ତା କେମିକାଲ ଦେହରେ ମୁଁ ଭୁଲ କମ୍ବିନେସନ ମିଶାଇଥିଲି ମୁଁ।
ତୁ ଏତେ ବଡ଼ ହିପୋକ୍ରେଟ!
ଏ ସେଇଥିପାଇଁ ସେଇଟା ବ୍ଲାଷ୍ଟ ହେଇଗଲା, ଆଉ ତାପରେ ପ୍ରାଚୀଟା ପୁରା ଅକର୍ମଣ୍ୟ ହେଇଗଲା।
ତୁ ଏତେ ବଡ଼ ହିପୋକ୍ରେଟ! ଯେଉଁ ପ୍ରାଚୀକୁ ତ ନିଜ ଜୀବନଠୁ ଅଧିକ ଭଲ ପାଉ, ତୁ ତା ସହିତ ଏତେ ବଡ଼ ବେଇମାନ କରିପାରିଲୁ? ତୋ ବିବେକ ତତେ ଟିକେ ବାଧା ଦେଲାନି?
ଏ ବିବେକ ଅପେକ୍ଷା ସ୍ୱାର୍ଥକୁ ମୁଁ ବେଶୀ ପ୍ରାଧାନ୍ୟ ଦିଏ, କାହିଁକି ନା ମୁଁ ହଉଛି ସୋନି, ସେକ୍ସି ସୋନି।
ମୁଁ ହେଉଛି ଶ୍ରିୟା, ଲକ୍ଷ୍ମୀ ପୁରାଣର ଶ୍ରିୟା ଚଣ୍ଡାଳୁଣୀ ଭଳି ମୋ ହୃଦୟ ମନ୍ଦିରକୁ ପବିତ୍ର କରି ରଖିଛି। ଅପେକ୍ଷା କରିଛି କେବଳ ମୋ ମନର ମଣିଷକୁ।
ଏ ଶ୍ରିୟା, ତାମାନେ ତୁ କଣ ମୋ ପ୍ରସ୍ତାବରେ ରାଜି ହବୁନି?
ପ୍ରଶ୍ନ ଉଠୁନି, କାରଣ ମୁଁ ହେଉଛି ଗୋଟେ ଓଡ଼ିଆ ଝିଅ, ଜଗନ୍ନାଥ ଦେଶର ମଣିଷ। ତୋ ଭଳି ଦୁଷ୍ଟିକ ତିରେତ୍ରାକୁ ମୁଁ ଏ ପଦ୍ମ ମାଟିରେ ପାଦ ଥୋଇବାକୁ ଦେବିନି।
ଏ ଶ୍ରିୟା, ତୋର ମନ ରଖିବା ଉଚିତ, ମୁଁ ହଉଛି
ହଁ, ତୁ ହେଉଛି ସୋନି।
ଶ୍ରିୟା!
ସେକ୍ସି ସୋନି, ଯିଏ ଆଇନା କେବେ ଦେଖେନି ଆଉ ଯା ଚାହେଁ ତା ପାଏନି।
ଶ୍ରିୟା!
ଆଉ ପାଇଲେ ବି ପାଖରେ ରଖିପାରେନି।
ଏ ଶ୍ରିୟା, ତାମାନେ ତୁ ମୋ ପ୍ରେମକୁ ଖାତିର କରୁନୁ, ତୁ ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରି ତୁ ଠିକ କରୁନୁ।
ପ୍ରେମର ଅର୍ଥ କଣ ତୁ ଜାଣିଛୁ? ପ୍ରେମର ମାନେ କଣ ତୁ ବୁଝିଛୁ? ଏ ପ୍ରେମ କେଉଁ ପୁରାଣରେ ପଢ଼ାଯାଇନି, କେ ଇତିହାସରେ ଲେଖାଯାଇନି। ଗୋଟେ କଥା ମନେ ରଖ ସୋନି, ଯାହା ନାଇଁ ଭାରତେ ତାହା ନାଇଁ ଏ ଜଗତେ।
ଏ ଶ୍ରିୟା, ତୁ ବି ଗୋଟେ କଥା ମନେ ରଖ, ତୋର ସେ ପୁରାଣ କାହାଣୀକୁ ମୁଁ କେବେ ମାନି ନେଇପାରିବିନି, କାରଣ ସେଇଟା ହଉଛି ପୁରୁଷମାନଙ୍କ ଦ୍ୱାରା ଲେଖାଯାଇଥିବା ଗୋଟାଏ ବାଜେ କାହାଣୀ।
ଏଇ, ତୋ ଭଳି ଗୋଟେ ବିକୃତ ରୂପ ସହିତ କଥା ହେବା ପାଇଁ ମୁଁ ଜମା ପସନ୍ଦ କରେନି। ଆସୁଛି।
ଏ, ଏ, ଏ।
ହଁ, ଶୁଣ, ଜୀବନ ମହାପାତ୍ରଙ୍କୁ ମୁଁ ଭଲ ପାଏ ଆଉ ତାଙ୍କୁ ହିଁ ମୁଁ ବିବାହ କରିବି।
ଆଲେ ଏ ଶ୍ରିୟା, ତୁ ଜୀବନ ଭାଇକୁ ଭଲ ପାଉ ଏକଥା ମୁଁ ଜାଣିଥିଲି।
କଣ?
ହଁ।
ତୁ ଜାଣିଛୁ?
ହଁ, ଆଉ ସେଇଥିପାଇଁ ତୋ ସହିତ ମୁଁ ଟିକେ ଅଭିନୟ କରୁଥିଲି, ହେଲେ ତୁ ମୋ ଅଭିନୟଟା ବୁଝିପାରିଲୁନି। ଏ ଶ୍ରିୟା, ଏଇ ତୋର ଖୁସି ପାଇଁ ମୁଁ ମୋ ଡାଡଙ୍କ ନାଁ କହି ଜୀବନ ଭାଇକୁ ଏଠିକି ଡକେଇଛି।
ତୁ ଜୀବନ ଭାଇକୁ ଏଠି ଡାକିଛୁ?
ହଁ, ଏଇ ଦେଖୁନୁ, ଏବେ ଆସିଲେଣି।
ଆରେ ଶ୍ରିୟା, ତମେ ଏଠି?
ଆସ ଜୀବନ ଭାଇ।
କ'ଣ ଏମିତି ମୁହଁ ଫୁଲେଇ ଠିଆ ହେଇଛ? ଆରେ, କ'ଣ ହେଇଛି?
ଆସ ଜୀବନ ଭାଇ, ଆମେ ଏଠୁ ଯିବା।
ଆରେ, କ'ଣ ହେଇଛି କୁହ। ଆରେ, କ'ଣ ଦି ସାଙ୍ଗ ଭିତରେ ଝଗଡ଼ା ହେଇଛି ନା କ'ଣ?
ହଁ, ଆମ ଦି ସାଙ୍ଗଙ୍କ ଭିତରେ ଝଗଡ଼ା ହେଇଛି, ଆଉ ସେ ଝଗଡ଼ାର କାରଣ ହଉଛ ତମେ।
ମୁଁ? ଆରେ, ମୁଁ କ'ଣ କଲି?
ବାରେ, କିଛି ଯେମିତି ଜାଣିପାରୁନ ଛୁଆଟା, ମୁଁ କ'ଣ କଲି?
ଆରେ, ନ କହିଲେ ଜାଣିବି କେମିତି?
ଓହୋ ଜୀବନ ଭାଇ, ଶ୍ରିୟାକୁ ମୁଁ ଏତିକି କହିଲି ଯେ ଶ୍ରିୟା, ତୋ ବର ଜୀବନ ଭାଇ ଠାରୁ ମୋ ବରଟା ବହୁତ ସୁନ୍ଦର, ପୁରା ରାଜକୁମାର ପରି।
ଓହୋ, ଏଇ କଥା। ରିଏଲି ସୋନି, ଶ୍ରିୟା ମାନୁ କି ନ ମାନୁ, ମୁଁ କିନ୍ତୁ କହିବି ତୋ ବର ମୋ ଠାରୁ ଅଧିକ ସୁନ୍ଦର।
ଓ ଜୀବନ ଭାଇ, ତମେ ଟିକେ ଶ୍ରିୟାକୁ ସେଇ କଥାଟା ବୁଝେଇ ଦିଅ ନା। ମୁଁ ତ କେବେ କହିନି ତାକୁ, ଏ ଶ୍ରିୟା, ମୋ ବର ରାଜକୁମାର ହେଲେ ତୋ ବର ଜୀବନ ଭାଇ ଦାଣ୍ଡର ଭିକାରୀ।
ଏ ଶୁଣି, ବନ୍ଧୁତାକୁ ଦ୍ରୋହେଇ ଦେଇ ତୁ ଭୁଲି ଯିବାକୁ ଚେଷ୍ଟା କରନା, କାହିଁକି ନା କେହି ତ ବାପର ସର୍ବେ ନୁହନ୍ତି। ଜୀବନ ଭାଇ, ଆସ ଆମେ ଯିବା।
ଚାଲ।
ଏ ଜୀବନ ଭାଇ, ଭାଇ, ସତରେ ତମେ ମୋ ଉପରେ ରାଗି ଚାଲିଯିବ ନା କ'ଣ?
ଆରେ, ରାଗିବି କାହିଁକି? ମୋ ନିଜକୁ ମୁଁ ନିଜ ଭାଗ୍ୟକୁ ଦୋଷ ଦଉଛି। ରାତି ପାହିଥିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ, ହେଲେ ନିୟତିର ବିଚିତ୍ର ନିୟମ, ରାତି ପାହିଲା ହେଲେ ରାମଚନ୍ଦ୍ର ରାଜା ହେଲେନି, ହେଲେ ସନ୍ନ୍ୟାସୀ।
କିନ୍ତୁ ରାମଚନ୍ଦ୍ର ଯଦି ଭରତଙ୍କ କଥା ମାନିଥାନ୍ତେ, ସେ କେବେ ସନ୍ନ୍ୟାସ ହେଇନଥାନ୍ତେ, ରାଜଭୋଗ କରିଥାନ୍ତେ, ରାଜଭୋଗ। ମୋ ମତରେ ଜୀବନ ଭାଇ, ରାମଚନ୍ଦ୍ରଙ୍କ ଭଳି ବିଚାର କରୁଥିବା ଲୋକ ଗୁଡ଼ାକ ସବୁ ଗୋଟାଏ ଗୋଟାଏ ବୋକା।
ନିଜକୁ ପଣ୍ଡିତ ସଜେଇ ଅନ୍ୟକୁ ବୋକା ହେବା ଆଦୌ ଠିକ୍ ନୁହେଁ। ତମ ଡାଡିଙ୍କୁ ଡାକ, ମୁଁ ଦେଖା କରି ଚାଲିଯିବି।
ଆରେ ବାବା, ଡାଡ୍ ତମକୁ ଡାକି ନଥିଲେ, ଡାଡ୍ଙ୍କ ବାହାନା କରି ମୁଁ ତମକୁ ଡାକିଥିଲି।
ଆରେ, ମିଛ କହି ଡାକିବାର କ'ଣ ଦରକାର ଥିଲା? କ'ଣ କହିବାର ଅଛି ଶୀଘ୍ର କୁହ।
ଆରେ ବାବା, ଯିବ ତ, ଏତେ ବ୍ୟସ୍ତ କାହିଁକି ହଉଛ? ମୁଁ କ'ଣ କହୁଥିଲି କି ଜୀବନ ଭାଇ, ତମେ ଯଦି ମୋ କଣ୍ଡିସନରେ ରାଜି ହେଇଯାଆନ୍ତ, ତମେ ପୁରା ଆରାମରେ ରୁହନ୍ତ।
କଣ୍ଡିସନ ପୁଣି ଆରାମରେ ରହିବି? ଆରେ, କ'ଣ କହିବାର ଅଛି ଶୀଘ୍ର କୁହ।
ନାଇଁ, ମୁଁ କ'ଣ କହୁଥିଲି କି ଜୀବନ ଭାଇ, ତମେ ସେ ଶ୍ରିୟାକୁ ଛାଡ଼ି ମୋତେ ବାହା ହେଇଯାଅ।
ସୋନି!
ହଁ ଜୀବନ ଭାଇ, ଜୀବନ ଭାଇ, ମୁଁ ଶ୍ରିୟା ଠାରୁ ତମକୁ ବହୁତ ଭଲ ପାଏ। ଜୀବନ ଭାଇ, ମୁଁ ତମକୁ ବହୁତ ଭଲ ପାଏ। ହଁ ଜୀବନ ଭାଇ, ମୁଁ ତମକୁ ବହୁତ ଭଲ ପାଏ।
ମୁଁ ମୋ ହୃଦୟ ଶ୍ରିୟାକୁ ଦେଇ ସାରିଛି ସୋନି।
ଓହୋ ଜୀବନ ଭାଇ, ସେ ଶ୍ରିୟା ପାଖରେ ଏମିତି କ'ଣ ଅଛି ଯେ ମୋ ପାଖରେ ନାହିଁ? ସେ ଶ୍ରିୟା କ'ଣ ମୋ ଠାରୁ ଏତେ ସୁନ୍ଦର?
ସୁନ୍ଦରତା ଆକୃତିରେ ନଥାଏ ସୋନି, ଥାଏ ହୃଦୟରେ। ସୁନ୍ଦରତାରେ ଭରପୁର ପଳାଶ ଫୁଲଟା କେବେ ଦିଅଙ୍କ ପୂଜାରେ ଲାଗିପାରେ ନା।
ଏ ଜୀବନ ଭାଇ, ତମର ମନ ରଖିବା ଉଚିତ, ମୁଁ ହଉଛି ସୋନି, ସେକ୍ସି ସୋନି। ମୋ ଦେହରେ ଜଳୁଛି ବହ୍ନି। ମୁଁ ଯାହା ଚାହେଁ ତା ପାଏ, ଆଉ ଯୋଉଟା ନ ଚାହେଁ, ଯୋଉଟା ନ ପାଏ, ତାକୁ ମୁଁ କାହାରି ହବାକୁ ଦିଏନି। କମନ ଜୀବନ ଭାଇ, କମନ, ମୁଁ ତୁମକୁ ବହୁତ ଭଲ ପାଏ। ଆସ ଜୀବନ ଭାଇ।
ଛାଡ଼, ଛାଡ଼।
ଭାଇ।
ଛାଡ଼, ଛାଡ଼, ଛାଡ଼।
ନାଇଁ ଜୀବନ ଭାଇ। ଏ ଜୀବନ ଭାଇ, କମନ।
ଡାଡ, ଡାଡ, ଏଇ ଲୋକଟା ନା ମତେ ଏକୁଟିଆ ପାଇଁ ମତେ ବଳାତ୍କାର କରିବାକୁ।
ହଉ, ଠିକ ଅଛି, ଠିକ ଅଛି, ତୁମେ ଯା ଯା। ଏଉ ରାସ୍କେଲ, ତୁ ମୋ ଘରେ ପଶି ମୋ ଝିଅକୁ ବଳାତ୍କାର କରିଛୁ ମାନେ ମୁଁ ତତେ ମାରୁ ମାରୁ ମାରିଦେବି। ଆଉ
ଆପଣ ମତେ ମାରୁ ମାରୁ ମାରିଦେଲେ ବି ମୁଁ କହିବି ଆପଣଙ୍କ ଝିଅ ପ୍ରତି ମୁଁ କୌଣସି ଖରାପ ବ୍ୟବହାର କରିନି।
ଆବେ ଥାଉ, ଏମିତି ନିରୀହ ଝିଅମାନଙ୍କ ଉପରେ ବଳାତ୍କାର କରିସାରିବା ପରେ ପୁଅମାନେ ନିଜ ମୁଣ୍ଡରୁ ଦୋଷ ଓହ୍ଲେଇବା ପାଇଁ ଝିଅମାନଙ୍କ ମୁଣ୍ଡରେ ଲଦି ଦିଅନ୍ତି। ଏଉ ରାସ୍କେଲ!
ଅଙ୍କଲ, ଅଙ୍କଲ, ଜୀବନକୁ ମାରୁଛନ୍ତି କାହିଁକି? କଣ କରିଛି ସେ?
କଣ କରିଛି ଶୁଣିବୁ? ସେ ମୋ ଘରେ ପଶି ମୋ ଝିଅକୁ ବଳାତ୍କାର କରିବା ପାଇଁ ଉଦ୍ୟମ କରିଛି।
ନା ଅଙ୍କଲ, ନା। ମୋ ସାନ ଭାଇ ଜୀବନ କେବେ ହେଲେ ତଳକୁ ଖସି ଯାଇପାରେ ନା।
ହଁ, ଆରେ ଯାହାର ବାପା ନିରୀହ ଲୋକଙ୍କର କୋଟି କୋଟି ଟଙ୍କାକୁ ଠକି ନେଇପାରେ, ତା ପୁଅ ଏମିତି କହିବନି ତ ଆଉ କଣ କହିବ?
ଅଙ୍କଲ, ଚନ୍ଦ୍ର ସୂର୍ଯ୍ୟ ହଇତ ମିଛ ହେଇପାରେ, ହେଲେ ମୋ ବାପା ସତ୍ୟବ୍ରତ ମହାପାତ୍ର କାହାର ଝାଳ ବୁହା ଟଙ୍କା ଖାଇପାରନ୍ତିନି।
ରାସ୍ତା କଡ଼ରୁ ଗୋଟେଇ ଆଣି ଜୁଆଇ କରିବାର ସ୍ୱପ୍ନ ଦେଖିଥିଲା ତ, ସେଇଥିପାଇଁ ତା କଥାକୁ ତମେ ବିଶ୍ୱାସ କରିବ କେମିତି?
ଅଙ୍କଲ, ଜୟୀ ହବାର ସ୍ୱପ୍ନ ମୁଁ କେବେ ଦେଖିନଥିଲି। ମୁଁ ସେ ଘର ଦାନା ଖାଇ ମଣିଷ ହେଇଛି, ପୁଅ ପରି ସ୍ନେହ ମମତା ପାଇଛି, ସେଇଟା ମୋ ପାଇଁ ଯଥେଷ୍ଟ। ଅଙ୍କଲ, ଆପଣ ମୋ ବାପାଙ୍କର ବନ୍ଧୁ ହୋଇ ଏ କଥା କହିପାରୁଛନ୍ତି କେମିତି?
ହଁ, ମୁଁ ବନ୍ଧୁ ଥିଲି, ହେଲେ ଏବେ ନୁହେଁ। ଗୋଟେ ଚୋର ସହିତ ମୋର କୌଣସି ବନ୍ଧୁତ୍ୱ ନାହିଁ।
ଚୋର? କାହାକୁ ଆପଣ ଚୋର ବୋଲି କହୁଛନ୍ତି ଅଙ୍କଲ? ଯେତେବେଳେ ଦୁଇ ବନ୍ଧୁ ମିଶି ବିଜନେସ୍ କରୁଥିଲେ, ସେତେବେଳେ କ'ଣ ଆପଣ ଚୋର ବୋଲି ଜାଣିନଥିଲେ? ଯେତେବେଳେ ଆପଣଙ୍କ ଫାଇଲରେ ବିନା ଦ୍ୱନ୍ଦ୍ୱରେ ଦସ୍ତଖତ କରୁଥିଲେ, ସେତେବେଳେ କ'ଣ ଆପଣ ଚୋର ବୋଲି ଜାଣିନଥିଲେ?
ଏସো
ମୁଁ ଭାବୁଛି ଚିଟଫଣ୍ଡ କମ୍ପାନୀ ମୋ ବାପା ଖୋଲି ନାହାନ୍ତି, ଖୋଲିଛନ୍ତି ଆପଣ।
ଆରେ ଏଇ ପୋଲିସ ଆସିଯାଉ, ସତ୍ୟକୁ ଏଠୁ ଆରେଷ୍ଟ କରି ନେଲା ପରେ ସତ ମିଛଟା କଣ ସବୁ ଜଣା ପଡ଼ିଯିବ।
ଅଙ୍କଲ, ସତ୍ୟବ୍ରତ ମହାପାତ୍ର ଜେଲ ଯିବେ ଏ କଥାଟା ସତ। ଆଉ ଗୋଟେ କଥା ମନେ ରଖିଥିବ ଅଙ୍କଲ, ସେଇ ଜେଲର ଫାଟକଟା ତମ ପାଇଁ ଯେ ଖୋଲା ରହିଲା, ଏଇଟାକୁ ଭୁଲି ନ ଯାଆନ୍ତି ଯେମିତି।
ଭାଇ, ତମେ ମାନେ କଣ ମତେ ଚ୍ୟାଲେଞ୍ଜ ଦଉଛ? ଆବେ ଏଇ, ମୁଁ ଜର୍ଜ ଜଗଦେବ, ନାଗସାପ ବିଷଠାରୁ ଆହୁରି ଭୟଙ୍କର। ଆଉ ଯିଏ ମୋର, ମୁଁ ସବୁଦିନ ପାଇଁ ତାର। ଯିଏ ନୁହେଁ ମୋର, ମୁଁ ତାକୁ କରେ ନମସ୍କାର। ଆଉ ଏ ସତ୍ୟବ୍ରତ ପରିବାରଟାକୁ ମୁଁ ଜାଳି ପୋଡ଼ି ପାଉଁଶ କରିଦେବି। ଆବେ, ମୋ ଘରେ ପଶି ମୋ ଝିଅକୁ ବଳାତ୍କାର ଉଦ୍ୟମ କରିଛି ମାନେ ଏଇଟାକୁ ମୁଁ ସହର ସାରା ସାତ ଭେଣ୍ଟିଆ କରି ବୁଲେଇବି। ଆବେ, ସହର ସାରା ସାତ ଭେଣ୍ଟିଆ କରି ବୁଲେଇବି।
ନାଇଁ ଅଙ୍କଲ, ନାଇଁ। ନାଇଁ ଅଙ୍କଲ, ମୁଁ ଶୁଣିଛି ଦଣ୍ଡ କଲେ ରାଜା ପୁଅ, ଦୋଷଟା ବି ମୁଁ ପାଇବି, କାରଣ ମୁଁ ହେଉଛି ଏ ଘରର ପାଳିତ ପୁଅ, ମାନେ କୋଠିଆ। ତେଣୁ ଆପଣ ଯାହା ଦଣ୍ଡ ଦେବା କଥା ମୋତେ ଦିଅନ୍ତୁ ଅଙ୍କଲ।
ଆବେ, ସତ୍ୟବ୍ରତ ଭଳିଆ ଗୋଟେ କୃତଜ୍ଞ ରକ୍ତ ମାର୍ବଲ ଚଟାଣ ଉପରେ ପଡ଼ିଲେ ମୁଁ ବହୁତ ଖୁସି ହେବି। ଏ ଶନି, ଘର ଭିତରୁ ମୋ ବାଡ଼ିଟା ଆଣିଲ ଶନି, ଘର ଭିତରୁ ମୋ ବାଡ଼ିଟା।
ଗାଁର ନିଶା ବସିଲା ବେଳେ ପ୍ରଥମେ ଘରର ମୁରବୀକୁ ଡକାଯାଏ। ବାପା ଫେରାର ହେଇଯିବା ପରେ ମୁଁ ହେଉଛି ଏ ଘରର ମୁରବୀ। ତେଣୁ ମୋ ସାନ ଭାଇ ଭୁଲ କରିଛି ମାନେ ଯାହା ଦଣ୍ଡ ଦେବା କଥା ଆପଣ ମୋତେ ଦିଅନ୍ତୁ ଅଙ୍କଲ।
ଥାଉ, ଆଉ ଦୟ ଦେଖା ଦରକାର ନାହିଁ ଅଙ୍କଲ। ମୁଁ ଦୋଷ କରିଛି, ଆପଣ ମୋତେ ଦଣ୍ଡ ଦିଅନ୍ତୁ।
ଆରେ ମୁଁ ତ ବଡ଼ ଭାଇ ଅଛି, ମୁଁ ସବୁ ବୁଝିବି। ତୁ ଏଠୁ ଚାଲିଯା ଜୀବନ, ତୁ ଏଠୁ ଚାଲିଯା।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ଭାଇ। ମୁଁ ଦଣ୍ଡ କରିଛି, ଦୋଷ କରିଛି, ମୁଁ ଦଣ୍ଡ ପାଇବା ଉଚିତ।
ଏ ଜୀବନ, ଯଦି ତୁ ଭାବୁଥାଉ ଆମ ତୋ ମୋ ଭିତରେ କିଛି ସମ୍ପର୍କ ଅଛି, ତାହେଲେ ତୋର ସମ୍ପର୍କର ନିୟମ, ତୁ ଏଠାରୁ ଚାଲିଯା ଜୀବନ, ତୁ ଏଠୁ ଚାଲିଯା। ଆରେ ମୁଁ ସବୁ ବୁଝିବି, ଚାଲିଯା ତୁ।
ପ୍ଲିଜ ଭାଇ, ପ୍ଲିଜ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଦେଖ ଜୀବନ, ଆରେ ମୁଁ ତ ହଉଛି ଗୋଟେ ପାଳିତ ପୁଅ, ମୁଁ ଦଣ୍ଡ ପାଇଲେ କାହାର କିଛି ହବନି। ହେଲେ ତୁ ସାତ ବେଣ୍ଟିଆ ହେଇ ବୁଲିଲେ ମୁଁ ସବୁ ସହିଯିବି ରେ ଜୀବନ। ହେଲେ ବାପା, ବାପା ଏଇ କଥା ଜାଣିଲେ ବଞ୍ଚି ପାରିବେ ତ?
ଭାଇ, ତମେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ଭାଇ।
ଏ ଜୀବନ, ମୁଁ ତୋତେ କହୁଛି ଜୀବନ, ଆରେ ତୁ ଚାଲିଯା, ଯାହା ଦଣ୍ଡ ପାଇବା କଥା ମୁଁ ପାଇବି ଜୀବନ। ଆରେ ଚାଲିଯା ଏଠୁ।
ଭାଇ ପାଇଁ ଭାଇର ପ୍ରେମ।
ଡାଡ୍, ସେ ରାସ୍କାଲଟାକୁ ଏ ଘରୁ ସେମିତି ବିଦା କରିଦେଲେ କାହିଁକି?
ଆରେ ବା, ସେ ସତ୍ୟବ୍ରତ ପୁଅ ପାଇଁ ତା ପାଳିତ ପୁଅଟା ଦଣ୍ଡ ପାଇବ। ଆଉ ଏଇଟାକୁ ମୁଁ ସାତ ବେଣ୍ଟିଆ କରି ସହର ସାରା ବୁଲେଇବି। କାଇଁ ମୋ ସେ ବାଡ଼ି, ଏ ବାଡ଼ିରେ ଗଣି ଗଣି ମୁଁ 100 ପାହାର ପିଟିବି। ଆରେ ସତ୍ୟଟା ନା ଏସବୁ ବେଶୀ ଭଲ ପାଏ ନା, ତେଣୁ ଏଇଟାକୁ ବାଡ଼େଇଲେ ଆ ଚିତ୍କାରଟା ଯାଇ ଯେମିତି ସତ୍ୟ କାନରେ ବାଜିବ।
ଏ ପୁଅ, ତୋର କଣ ହେଇଛି? କାହିଁକି ମାଡ଼ ଖାଉଛୁ?
ଏ ମମି, କାହାକୁ ତୁ ପୁଅ ବୋଲି କହୁଛୁ? ଇଏ ସତ୍ୟବ୍ରତ ଅଙ୍କଲଙ୍କର ପାଳିତ ପୁଅ। ଆରେ ମୋ ଭାଇ ତ ଆଲୋକ, ତୁ କାହାକୁ ପୁଅ ବୋଲି କହୁଛୁ?
ନାଇଁ ଲୋ ସନି, ସେ ମୋ ପୁଅ।
ଏ ଶନି,
ମୁଁ ସତ କହୁଛି, ସେ ମୋ ପୁଅ।
ନାଇଁ ନାଇଁ ମମି, ସେ ତୋ ପୁଅ ନୁହେଁ।
ନା ମା, ମୁଁ କେବେ କାହାରି ପୁଅ ହେଇପାରେ ନା।
ଏ ପୁଅ,
ଦଣ୍ଡ ଦୋଷ କରିଛି, ଦଣ୍ଡ ପାଉଛି। ମୁଁ ଦଣ୍ଡ ପାଇଲେ କାହାର କିଛି ହବନି ମା। ଏ ମା, ଆପଣ କାହିଁକି ମୋ ପାଇଁ ମନ ଦୁଃଖ କରୁଛନ୍ତି?
ନାଇଁ ରେ ପୁଅ।
କାହିଁକି ଆଖିରୁ ଲୁହ ଗଡ଼ାଉଛନ୍ତି ମା?
ତୁ କଣ ମତେ ଚିହ୍ନି ପାରୁନୁ?
ଆବା
ମୁଁ ହଉଛି ତୋ ପୁଅ, ତୋ ବୋଉ।
ଆବା କଣ କହିଲୁ?
ମମି।
ତୁ ତା ପୁଅ? ତୁ କଣ କହିଲୁ? ତୋ ପୁଅ ସେ କଣ?
ନାଇଁ ନାଇଁ ମମି।
ଡଟ୍, ତମେ ମମି ଉପରକୁ ହାତ ଉଠଉଛ କଣ ପାଇଁ?
ଭାଇ, ମମି ପାଗଳ ହେଇଯାଇଛି।
ଏ ଶନି, ସବୁ ମା ମାନେ ପିଲାମାନଙ୍କ ପାଇଁ ପାଗଳି, ସେ କଥାଟା ତୋ ଭଳି ଅତ୍ୟାଧୁନିକ ଝିଅ ବୁଝିପାରିବନି।
ଭାଇ।
ଆରେ ମାର ମନ ଭିତରେ କପଟ ନଥାଏ କି ଭେଦଭାବ ନଥାଏ, ସେଇଥିପାଇଁ ସେ ମା ସମସ୍ତଙ୍କୁ ମମତାର ମନ୍ଦାକିନୀ ବାଣ୍ଟି ଚାଲିଥାଏ।
ଆରେ ଏଇ ଆଲୋକ, ଆରେ ତୋ ମମିଟା ପାଗଳ ହେଇଯାଇଛି ତ? ସେ ସତ୍ୟବ୍ରତ ପୁଅକୁ ତା ପୁଅ ବୋଲି କହୁଛି।
ଡଟ୍, ଇଏ ହୁଏତ ଆମର ମା ହେଇପାରନ୍ତେ, କିନ୍ତୁ ଆପଣଙ୍କର ସ୍ତ୍ରୀ ନୁହଁ।
ଠିକ କହୁଛି ଡାଡ। ଯିଏ ଦୀର୍ଘ 20 ବର୍ଷ ପରେ ଏ ଘରକୁ ଫେରିଛି, ତା ଉପରକୁ ହାତ ଉଠେଇବାକୁ ସାହସ କଲେ କେମିତି?
ଆବେ ଆଲୋ,
ମୁଁ ଆପଣଙ୍କୁ ସାବଧାନ କରିଦେଉଛି ଡାଡ, ଇଏ ମୋ ଜନ୍ମ କଲା ମା ହୁଅନ୍ତୁ ବା ନ ହୁଅନ୍ତୁ, ଇଏ ହଉଛନ୍ତି ମୋ ମା। ଆଉ ମୋ ମା ଉପରକୁ ଯିଏ ଘରେ ହାତ ଉଠେଇବ, I can tolerate, mind it. ହଁ ମା, ହଁ।
ଗୋଟିଏ ଅକ୍ଷର ମା ଠାରୁ ଭରି, ସେଇ ମା କାହା ପରି ନୁହେଁ ତ କାହାରି। ଗୋଟିଏ ଅକ୍ଷର ମା ଠାରୁ ଭରି, ସେଇ ମା କାହା ପରି ନୁହେଁ କାହା ପରି। ଏ ଦୁନିଆ କାନିରେ ବାଜି ମୁହଁ ଲୁଚେଇ ଲୁଚିକି କାନ୍ଦେ, ଦେବକୀ କାହିଁ ବୁଝିବ ଯଶୋଦା ପ୍ରେମ।
ଅଙ୍କଲ, ଭୁଲ କରି ଦଣ୍ଡ ସହିପାରିବା ସହରେ ମୁଁ ଆପଣଙ୍କୁ ପଦେ କହିବି ଅଙ୍କଲ, ସବୁ ଘଟଣାରେ ପୁଅମାନଙ୍କୁ ଆଦୌ ଦୋଷ ଦେବା ଠିକ୍ ନୁହଁ। ଝିଅମାନଙ୍କ ପ୍ରତି ଟିକେ ସତର୍କ ଦୃଷ୍ଟି ଦିଅନ୍ତୁ।
ଝିଅମାନଙ୍କ ପ୍ରତି ସତର୍କ ଦୃଷ୍ଟି ଦେବା ଆଗରୁ ମୁଁ ଆଜି ଏଇଠି ବିଷ ଖାଇ ଆତ୍ମହତ୍ୟା କରିବି।
କାହିଁକି ରେ ମା, ତୁ ଏତେ ବଡ଼ ଡିସିସନ କଣ ପାଇଁ ନଉଛୁ ରେ ମା?
ଡାଡ, ରାତି ପାହିଲେ ଏ ଲୋକମାନେ ମତେ କହିବେ ଜହର ଜଗଦେବର ଝିଅ ଗୋଟେ କୂଳଟା, ଏ ଗୋଟେ ବିଟପି ନାରୀ। ଏତେ ସବୁ କଥା ଶୁଣିବା ଆଗରୁ ମୋର ମରିଯିବାଟା ବେଟର ହବ ଡାଡ।
ନାଇଁ।
ମରିଯିବାଟା ବେଟର ହବ।
ନାଇଁ ରେ ମା, ନାଇଁ। ତୁ ମତେ ସେ ବିଷ ଦେଇଦେ, ମୁଁ କାହିଁ ସେ ବିଷକୁ ଆତ୍ମହତ୍ୟା କରିବି? ଦେ ବିଷ।
ଅଙ୍କଲ, ଆପଣ କଣ ପାଗଳ ହେଇଗଲେ? ଅଙ୍କଲ, ଆପଣ କଣ ପାଗଳ ହେଇଗଲେ?
ହଁ, ମୁଁ ପାଗଳ ହେଇଯାଇଛି, ମୁଁ ପାଗଳ ହେଇଯାଇଛି। ଆରେ, ଲୋକ ହସା ହବା ପୂର୍ବରୁ ମୁଁ ବିଷ ଖାଇ ଆତ୍ମହତ୍ୟା କରିବା ନିହାତି ଦରକାର।
ଡାଡ।
ଦେ, ଦେ ରେ ମୋ ସେ ବିଷ ଦେ, ମୁଁ ଆଗ ସେ ବିଷ ପିଇବି। ନାଇଁ, ମତେ ସେ ବିଷ ଦେ, ଦେ।
ଅଙ୍କଲ, ବିଷ କହିବା ଦରକାର ନାହିଁ। ଆପଣଙ୍କର ଯଦି କିଛି ଆପତ୍ତି ନଥାଏ, ମୋ ସାନ ଭାଇ ଭୁଲ କରିଛି ମାନେ ଆପଣଙ୍କ ଝିଅ ସୋନିକୁ ମୋ ସାନ ଭାଇ ଜୀବନ ମ୍ୟାରେଜ କରିବ।
ନାଇଁ, ମୋର କିଛି କହିବାର ନାହିଁ, କିନ୍ତୁ
ଅଙ୍କଲ, ଜୀବନକୁ ବୁଝାଇବା ଦାୟିତ୍ୱ ହେଉଛି ମୋର। ଆସନ୍ତା ତିଥିରେ ଆପଣଙ୍କ ଝିଅ ସୋନି ସହିତ ମୋ ସାନ ଭାଇ ଜୀବନର ବାହାଘର ହବ। ମୁଁ ଆସୁଛି ଅଙ୍କଲ।
ଡାଡ, ମୋ ଆକ୍ଟିଂଟା କେମିତି ଲାଗିଲା?
ମୋ ଝିଅ ନମ୍ବର ୱାନ୍।
ବାନ୍ଧିବିନି ଭାଇ, ବାନ୍ଧିବିନି। ଶଳା ବେକାରିଆ ବଳଦଟା। ଶଳା ମୋ ଭାଇ କହିଲା, ଏ ବଳଦ ସିଙ୍ଗରେ ରାକ୍ଷୀ ବାନ୍ଧିଦେ। ଶଳା ଗୋଟେ ସିଙ୍ଗରେ ବାନ୍ଧିଲି, ଆଉ ଗୋଟେ ସିଙ୍ଗରେ ବାନ୍ଧିଲା ବେଳକୁ ଶଳା ମତେ ଭୁସି ଦଉଛି। ଶଳା କେନେ ବୁଝିବୁ ବେ? ମୁଁ ତୋର ବୋପାର ଖାଇଛି? ଶଳା ବେକାରିଆ ବଳଦଟା, ସେମିତି ଶଳା ଏକ ସିଙ୍ଗା ହେଇଥା, ସେମିତି ଶଳା ତା। ଶଳା ବେକାରିଆ ବଳଦଟା ଶଳା। ଶଳା ତୋ ବୋପାର କଣ ମୁଁ କେନେ ଖାଇଛି ଭାଇ? ହେ, କାହିଁକି ପାଇଲୁ ବେ? ଶଳା ମତେ ଭୁସି ଦଉଛୁ। ନାନୀ ବେ, ଆରେ ତ ସବୁବେଳେ ବସି ଖାଲି କାନ୍ଦିଲୁ ଆଉ। ଚାଲ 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 ଚାଲ, ମୁଁ ତୁକେ ତୋର ଘରକୁ ଛାଡ଼ି ଆସିବି, ଚାଲ।
ନାଇଁ ଜୁଗୁନୁ, ମୁଁ ଆଉ ସେ ଘରକୁ ଯିବିନି।
କିସ କହିବୁ କହନି?
ଆରେ ସବୁବେଳେ ବସି ଖାଲି କାନ୍ଦୁଛୁ, କହୁଛୁ ମୁଁ ଘରକୁ ଯିବିନି। କେନ ଯିବୁନି? ତୁ ଚାଲିଲୁ, ମୁଁ ତୋର ଘରକେ ଛାଡ଼ି ଆସିବି, ଚାଲ।
ହେ ଜୁଗୁନୁ, ମୁଁ ଯଦି ସେ ଘରକୁ ଯିବି ତାହେଲେ ସେ ରାକ୍ଷସଟା ମତେ ଝୁଣି ଝୁଣି ଖାଇଦବ।
ହଁ ଛୁଆ ମା, ସେ ରାକ୍ଷସଟା କିଏସ୍ ମତକେ କୁହ, କୁହ ଛୁଆ ମା, କୁହ।
ନାଇଁ, ମୁଁ କିଛି କହିପାରିବିନି, କିଛି କହିପାରିବିନି।
ଆରେ ମୁଁ ତ ସେଦିନୁ ସେ କଥା ପଚାରୁଛି, କହ ସେ ରାକ୍ଷସଟା କିଏ? ମାରିଦେବି ତାକୁ କହୁଛି, ମାରିଦେବି। କହୁନି, ଖାଲି ବସି କାନ୍ଦୁଛି।
ହେ ଜୁଗୁନୁ, ସେଦିନ ରାମଚନ୍ଦ୍ର କଂସକୁ ମାରିଥିଲେ ଆଉ କୃଷ୍ଣ କଂସକୁ ମାରିଥିଲେ, ହେଲେ କଳି ଯୁଗରେ ସହସ୍ର ରାବଣ, ସହସ୍ର କଂସ, ତୁ କେତେ ଜଣକୁ ମାରିବୁ ରେ?
ନାନୀ,
ତୁ ପାରିବୁନୁ, ତୁ ଜମାରୁ ବି ପାରିବୁନୁ ଜୁଗୁନୁ।
ଏ ଛୁଆ ମା, ତମକେ ଜମା କାନ୍ଦନି ଛୁଆ ମା, ତମକେ ଜମା କାନ୍ଦନି। ହେ ଛୁଆ ମା, ତମେ ଜମା ମନ ଦୁଃଖ କରନି। ତମେ ଆମର ଗାଁର ବୁଢ଼ୀ ଠାକୁରାଣୀକେ ଡାକ, ଦେଖିବ ତମ ସଂସାରଟା ପୁଣି ହସି ଉଠିବ।
କୋଉ ସଂସାର ଉଠିବ? ମୋ ବାପା ବୋଉ ମତେ ଛାଡ଼ି ଫେରାର ହେଇଗଲେ, ମୋ ଭାଇଟା ମୋ ପାଇଁ ସାତ ପର ହେଇଗଲା।
ହେଲେ ଛୁଆ ମା, ଏସୁ ବାବୁ।
ହଁ, ସ୍ୱପ୍ନର ତାଜମହଲ ଗଢ଼ିବାକୁ ଯାଇ ସେ ଟେକା ପାହାର ମାଡ଼ ଖାଇ ଆମ ସ୍ୱପ୍ନର ତାଜମହଲଟା ଭାଙ୍ଗି ରୁଜି ଚୁରମାର ହେଇଗଲା।
ଏ ନାନୀ, ନାନୀ ବେ, ହେ ମୋ ଭାଇଟା ସତ କଥା କହୁଛି। ଆମର ଗାଁ ବୁଢ଼ୀ ଠାକୁରାଣୀ କେ ଡାକ, ଦେଖିବୁ ତୋର ସବୁ ଦୁଃଖ କଷ୍ଟ ଭୁଲିଯିବ, ତୋର ସବୁ ଦୁଃଖ କଷ୍ଟ ଘୁଞ୍ଚିଯିବ। ହଁ, ଏକଦିନ କଣ ହେଲା ଜାଣିଛୁ? ଆମର ସେ କାଳିଆ ବଳଦଟା ହଜି ଯାଇଥିଲା। ଏ ଯେନ୍ଟା ମତେ ଭୁସି ଦେଲା ମ, ସେଟା ହଜି ଯାଇଥିଲା। ଆରେ ଖୋଜି ଖୋଜି ତ ଆମ ମଥା ଖରାପ। ହଁ, ମୋ ଭାଇ ନା ଆମର ଗାଁ ବୁଢ଼ୀ ଠାକୁରାଣୀ କେ ମାନସିକ କଲା। ହଁ, ଏକ ଦିନ ନାଇଁ ନାଇଁ 1.5 ଦିନ, ହଁ, 2 ଦିନରେ ସେ କାଳିଆ ବଳଦଟା ଆସି ଆମ ଘରେ ପହଞ୍ଚିଗଲା।
2 ଦିନ, 2 ଦିନ। ହଁ
ଇଏ ନାନୀ ବେ, ତୁଇ ଆମର ଗାଁ ବୁଢ଼ୀ ଠାକୁରାଣୀକୁ ଡାକ, ଦେଖିବୁ ତୋର ସବୁ ଦୁଃଖ କଷ୍ଟ ଭୁଲିଯିବ, ସବୁ ଦୁଃଖ କଷ୍ଟ ଘୁଞ୍ଚିଯିବ।
ତୁ ସତ କହୁଛୁ ଜୁଗୁନୁ?
ହଁ।
ବୁଢ଼ୀ ଠାକୁରାଣୀକି ଡାକିଲେ ମୋ ପରିବାର ମୋ ପାଖକୁ ଫେରି ଆସିବ?
ହଁ ଛୁଆ ମା।
ଆଜି ରାକ୍ଷୀ ପୂର୍ଣ୍ଣମୀରେ ମୋ ଭାଇ ମୋ ପାଖକୁ ଫେରି ଆସି ମୋ ହାତରୁ ରାକ୍ଷୀ ବାନ୍ଧିବ?
ଏ ଜୁଗୁନୁ, ଆରେ ଆଜି ରାକ୍ଷୀ ପୁନେଇରେ ରାକ୍ଷୀ ବାନ୍ଧବାର ଲାଗି ଛୁଆ ମା ମନ ଦୁଃଖ କରୁଛନ୍ତି, ଛୁଆ ମା ମନ ଦୁଃଖ କରୁଛନ୍ତି।
ଭାଇ, ଏ ମୁଇଁ ଆମର ବଳଦ ସିଂହରେ ଗୋଟେ ରାକ୍ଷୀ ବାନ୍ଧିଥିଲି, ଆଉ ମୋ ପାଖରେ ଗୋଟେ ରାକ୍ଷୀ ଅଛି। ଏ ତୁଇ ଏକ କାମ କର, ତୁଇ ମୋର ହାତରେ ରାକ୍ଷୀ ବାନ୍ଧିଦେବୁ, ନହେଲେ ଦେଖ ମୁଁ ତୋର ହାତରେ ରାକ୍ଷୀ ବାନ୍ଧିଦେବି।
ଆବେ ହଟ୍, ସାଲା ହୁଣ୍ଡା ବେ, ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧେ।
ଭଉଣୀ ଭାଇକୁ ବାନ୍ଧେ।
ହଟ୍, ହୁଣ୍ଡା ବେ, ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧେ।
ହେ, ତୁ ସେତେବେଳୁ ସେ କଥାଟା କହୁନୁ। ମୁଇଁ ଆମର ଗାଁ ଚନ୍ଦ୍ରିକି ଡାକିଦେବି, ସେ ମୋର ନାନୀ ହାତରେ ରାକ୍ଷୀ ବାନ୍ଧିଦେବ।
ମୁଇଁ କହିଲି ଆଳୁଟା, ତୁଇ ବୁଝିଲୁ ସାରୁଟା।
ନାଇଁ ନାଇଁ, ମୁଁ ତ କନ୍ଦମୂଳଟା ବୁଝିଲି। ଆଉ
ଚୁପ୍ ବେ। ଛୁଆ ମା, ଘର ପରିବାର ହାତ ଛାଡ଼ି ଆସିବା ପରଠାରୁ ତମକେ ମୋ ଜୁଗୁନର ହାତ ଧରି ଏତେ ବାଟ ଚାଲି ଆସିଛ ଛୁଆ ମା, ଯାହାକେ ଉପରେ ଏତେ ଆଶା ଭରସା ବିଶ୍ୱାସ କେ ରଖିଛ। ହେ ଛୁଆ ମା, ସେ ତମର ଭାଇ ଛଡ଼ା ଆଉ କିସ ହେଇପାରେ? ଛୁଆ ମା, ତମେ ଗୋଟେ କାମ କର ଛୁଆ ମା, ତମେ ମୋ ଜୁଗୁନୁ ହାତରେ ରାକ୍ଷୀ ବାନ୍ଧି ଦିଅ, ମୁଇଁ ଏବେ ଯାଉଛି ଦୁଇଟା ମିଠା ନେଇ ଆସିବି।
ହଁ, ତୁ ଯା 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 ଯା, ତୁ ଜଲ୍ଦି ଗଲୁ, ତୁ ଜଲ୍ଦି ଯା।
ଯାଇ
ହଁ ଛୁଆ ମା, ତମେ ମୋ ଜୁଗୁନକେ ହାତରେ ରାକ୍ଷୀ ବାନ୍ଧି ଦିଅ, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଉଛି ମିଠା ନେଇ ଆସିବି।
ହଁ ଯା, ଜଲ୍ଦି ଗଲୁ, ଜଲ୍ଦି ଯା।
ଆସୁଛି।
ନାନୀ ବେ, ଆନି ମୁଇଁ ତୋର ହାତରେ ରାକ୍ଷୀ ବାନ୍ଧିଦେବି। ଆ ଆ ହେ।
ହେ ଜୁଗୁନୁ, ଆଜିଠୁ ତୋ ମୋ ଭିତରେ ଭାଇ ଭଉଣୀର ସମ୍ପର୍କ ହେଇଗଲା।
ଏ ନାନୀ।
ଚାଲ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଦେବି।
ସୂତା ଖଣ୍ଡେ ନୁହଁ ସମ୍ପର୍କର ଡୋର, ସେଇ ଡୋର କାଢ଼ି ଛାତି ତଳୁ ଡର।
କାଢ଼ି ଛାତି ତଳୁ ଡର ଟିକେ ହସରେ, ଟୋପେ ଲୁହରେ, ଲୋକ ହସରେ, ଖୁସି ବର୍ଷରେ, ପ୍ରେମର ମୀରାକୁ କହି ବଞ୍ଚିବି ବେକା। ତୋର ମୋର, ମୋର ତୋର, ତୋର ମୋର, ମୋର ତୋର, ଗୁପ୍ତ ସମ୍ପର୍କ, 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 ଗୁପ୍ତ ସମ୍ପର୍କ।
ଛୁଆ ମା, କିସ ହେଲା? କିସ ହେଲା ଛୁଆ ମା? କିସ ହେଲା ଛୁଆ ମା?
କିସ ହେଲା ନାନୀ? ତୋର କିସ ହେଲା?
ଏ ଜୁଗୁନୁ, ଏ ଛୁଆ ମାଙ୍କର ବାନ୍ତି ହଉଛି। ଏ ମୁଇଁ ଏବେ କିସ୍ କରିବି ରେ, ମୋ ମୁଣ୍ଡ କିଛି କାମ କରୁନି। ଏ ଜୁଗୁନୁ, ଏ ଜୁଗୁନୁ, ଏ ଆରେ ମୋର ମୁଣ୍ଡ କିଛି କାମ କରୁନି ରେ, ଛୁଆ ମାଙ୍କର ଏବେ ବାନ୍ତି ହଉଛି, ମୁଇଁ ତା କିସ୍ କରିବି?
ତୁ ଯା, ତୁ କିଛି ଗୋଟେ କର ଭାଇ, ତୁ ଗୋଟେ କିଛି କର।
ଏ ଜୁଗୁନୁ, ତୁଇ ଗୋଟେ କାମ କର, ତୁ ଏନେ ଥା, କେନେ ଜୁଗୁନୁ, ମୁଇଁ ଏବେ ଯାଉଛି, ବୈଦକେ ଡାକି ଆଣିବି।
ତୁ
ହେଲା, କେନେ ଜୁଗୁନି?
ତୁ ଜଲ୍ଦି।
ଜୁଗୁନୁ, ଏ ଛୁଆ ମାଙ୍କର ଦେହ ଖରାପ ହେଲା ନା, ବାବୁ ସହରକେ ଯାକର ଡାକ୍ତର ଡାକି ଆଣୁଥିଲେ। ତୁଇ କେନେ ଯିବୁନି ହେଲା, ଏଇଠା ମୁଁ ଏବେ ଯାଉଛି, ମୁଁ ବୈଦକେ ଡାକି ନେଇ ଆସିବି ହେଲା।
ତୁ ଜଲ୍ଦି ଯା, ତୁ ଜଲ୍ଦି ଯା ଭାଇ। ମୁଁ ତତେ ସେଦିନଠୁ ମନା କରିଛି, ତୁ ମୋର ସାଥେ ମୋ ଘରକୁ ଆରି, ତୁ ଆସିନୁ, ତୋର ଦେହଟା ଖରାପ ହେଲା, ତୁ କାହିଁ ଆସିନୁ ମୋ ସାଥିରେ?
ନାଇଁ ରେ ଜୁଗୁନୁ, ତୋ ଘରକୁ ଆସି ତୋ ବାସି ପଖାଳ ଶାଗ ଭଜା ଖାଇ ମୋର ବାନ୍ତି ହଉନି ରେ।
ନାନୀ, ଆଉ କିସ?
ମୋର ବାନ୍ତି ହଉଛି, ବାନ୍ତି ହଉଛି।
କହନି, କହ ନାନୀ, କହ।
ମୁଁ ମା ହବାକୁ ଯାଉଛି।
ଆରେ ଏ ବଗା, ଆରେ ଏ ତ ବଢିଆ କଥା ବେ। ଆରେ ତୁଇ ମା ହେଲେ, ଆରେ ମୁଇଁ ତ ମାମୁ ହେବି ରେ। ଏ ଭାଇ, ଆରେ ଆମର ନାନୀର ପିଲା ହବ ବେ, ଆମେ ମାମୁ ହବ ବେ, ଆମେ।
ହେ ଜୁଗୁନୁ, ଆରେ ତୁ ମାମୁଁ ହବୁ ବୋଲି ଯେମିତି ଖୁସି ହଉଛୁ, ହେଲେ ଗୋଟେ କୁଆରୀ ଝିଅ ଯଦି ତା ଜୀବନରେ କେବେ ମା ହୁଏ, ଗାଁ ବାଲା ତାକୁ ବାହାରୁ ବାହାର କରିଦିଅନ୍ତି।
ହେ ନାନୀ, ଗୋଟେ କାମ କରିବା, ଏ କଥାଟା ଆମେ କାହାକୁ କହିବାନି।
ନାଇଁ ରେ ଜୁଗୁନୁ, ସତ କଥାକୁ ଯେତେ ଚାହିଁଲେ ବି ଲୁଚେଇ ପାରିବୁନୁ, ସେ ଦିନେ ନା ଦିନେ ବାହାରକୁ ଫୁଟି ଚାଲି ଆସିବ।
ହେ ନାନୀ,
ଆଉ ସେତେବେଳେ ଗାଁ ବାଲା ମତେ ଗାଁରୁ ବାହାର କରିଦେବେ।
ହେ ନାନୀ, ମୁଁ ଗୋଟେ କଥା କହିବି, ତୁ ରାଗିବୁନି ତ? ଆମେ କ'ଣ କରିବା, ଆମେ ଡାକ୍ତରଖାନାକେ ଯାଇ ତୋର ସେ ପେଟରେ ଥିବା ପିଲାଟାକୁ ଭାଙ୍ଗିଦେବା।
ଜୁଗୁନୁ, ନାଇଁ ଜୁଗୁନୁ ନାଇଁ, ମୁଁ ଏ ଛୁଆକୁ କେବେ ବି ନଷ୍ଟ କରିପାରିବିନି।
ଆଉ କିସ କରିବୁ କହନି?
ମୁଁ ଯଦି ଏ ଛୁଆକୁ ନଷ୍ଟ କରିଦିଏ, ତାହେଲେ ସେ ରାକ୍ଷସଟା କେବେ ବି ଶାସ୍ତି ପାଇବନି।
ଏ ନାନୀ, ତୁ କଥାଟା ବୁଝୁନୁ କାହିଁକି? ଆରେ ସେ ଶୈତାନଟାକୁ ତୁ ଶାସ୍ତି ଦେବାକୁ ଯାଇ ଆରେ କେତେ ହଇରାଣ ହରକତ ହବ ବୁଝିପାରୁଛୁ ତ? ଏ ନାନୀ, ଆରେ ଏ ସମାଜ, ଏ ଲୋକମାନେ ତତେ କଳଙ୍କିନୀ କହିବେ। ଆରେ ତୁ ମରି ମରି ବଞ୍ଚି ପାରିବୁ ତ?
ହଁ, ଏ ଛୁଆକୁ ଜନ୍ମ ଦେବା ପାଇଁ ମୁଁ ସବୁ ଦୁଃଖକୁ ହସି ହସି ସହି ନେବି, ହେଲେ ଏ ଛୁଆକୁ କେବେ ବି ମୁଁ ନଷ୍ଟ କରିବିନି। ଏ ଛୁଆକୁ ଜନ୍ମ ଦେଇ ସେ ରାକ୍ଷସଟାକୁ କୋର୍ଟର କାଠଗଡ଼ାକୁ ଘୋଷାଡ଼ି ଘୋଷାଡ଼ି ନେଇଯିବି।
ଏ ନାନୀ, ଆରେ ମୁଁ ତ ତତେ ସାହାଯ୍ୟ କରିବା ପାଇଁ ରାଜି ଅଛି, ତୁ କିସ ପାଇଁ କାନ୍ଦୁଛୁ ନାନୀ? କିସ ପାଇଁ କାନ୍ଦୁଛୁ?
ହେ ଜୁଗୁନୁ, ମୁଁ ଗୋଟେ କଥା କହିବି, ତୁ ରଖିବୁ?
ନାନୀ ବେ, ହଁ, ରଖିବି, କହନି।
କହ, ତୁ ମତେ ସାହାଯ୍ୟ କରିବୁ ନା?
କରିବି ନାନୀ, କରିବି।
ତୁ ମତେ କଥା ଦେ, ତୁ ମତେ ସାହାଯ୍ୟ କରିବୁ ନା?
ସାହାଯ୍ୟ କରିବି ଯେ, ତୁ ତ ସଦାବେଳେ ଖାଲି କାନ୍ଦୁଛୁ। ତୁ ଜମା ଚିନ୍ତା କରନି। ତୁ କିସ ପାଇଁ କାନ୍ଦୁଛୁ? ମୁଁ ଅଛି ନା। ତୁ କିସ ପାଇଁ କାନ୍ଦୁଛୁ କହନି?
ହେ ଜୁଗୁନୁ।
ନାନୀ ଭାଇ।
ତୁ ଏ କଥା କାହାରି ଆଗରେ କହିବୁନୁ।
ନାଇଁ, ମୁଁ କାହାରି ଆଗରେ କହିବିନି।
ତୁ ମତେ ସାହାଯ୍ୟ କରିବୁ ନା?
ନାନୀ, କରିବି।
ତୁ ସାହାଯ୍ୟ
କରିବି ନାନୀ, କରିବି।
କି ଦେଖିଲା ନେତ୍ର ଆଜ ସଜନୀରେ, କି ଦେଖିଲା କୁଣ୍ଢା କୁଣ୍ଢି। ଚାଲୁ ଚାଲୁ ଚାଲୁ, ଆଉ ଭଲ ତ ଚାଲିଛି, ଯେମିତି କାର୍ତ୍ତିକ ପୁନେଇ କୁଞ୍ଜ।
ତୁ କାହିଁକି ଆସିଲୁ ଆମ ଘରକୁ? ଆରେ, ମୁଁ ତତେ କେବେ ଡାକିଥିଲି ଭାଇ?
ନାଇଁ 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 ନାଇଁ, ତୁ ମୋତେ ଡାକି ନଥିଲୁ। କଥା କ'ଣ କି, ଏଇ ବାଟ ଦେଇ ମୁଁ ଖୋର୍ଦ୍ଧା ଯାଉଥିଲି, ବାଟରେ ତୋ ଘରଟା ପଇଲା। ଭାବିଲି ଟିକେ ତୋ ଘର ଆଡ଼େ ଯାଇକି ଦେଖି ଆସିବା, କ'ଣ ନା ତମେ ଦି ଭାଇ ଯାକ କେମିତି କ'ଣ ଭାବନା ବେରେ ଚଳୁଛ। ଏ କେମ୍ପୁଲଟା ତୋ ସହିତ ଚାଲି ଆସିଛି, କେମିତି କ'ଣ ଭାବନା ବେରେ ଚଳୁଛି ଦେଖି ଆସିବା ପାଇଁ ଚାଲି ଆସିଲି। ଆଉ ଆସିକି ଏଠି ତ ଦେଖୁଛି ପୁରା କୁଣ୍ଡା କୁଣ୍ଡି। ମୁଣ୍ଡା ହେଲେ କ'ଣ ହେଲା, ପ୍ରେମ କରିବା କାଇଦା ପାଇଛୁ। ହଁ, ବିଲେଇ କପାଳକୁ ଶିକା ଛିଡ଼ିଲା ଭଳିଆ ଚାଙ୍ଗା ମାଲଟେ ପାଇଛୁ ରେ। ତା ଭାଗ୍ୟ ବଶତଃ କେମ୍ପୁଲଟା କିଏ କେମ୍ପୁଲଟା ହେଲେ ତୋର କ'ଣ ଯାଇଛି? ଜଗନ ଜଗନ ରେ, ତୋ ନାନୀର ବାଗଦା ମଣିଟା ଚାଙ୍ଗା ଅଛି। ତୋ ନାନୀ ସହିତ ତୋର ଗୁପ୍ତ ପ୍ରେମ ହଉଛି।
ଶଳା, କଣ କହିଲୁ? ମୋ ନାନୀର ବାଘ ବଦଳି ଠିକ ଅଛି?
ହଁ।
ମୋ ନାନୀ ସହିତ ମୁଁ ଗୁପ୍ତ ପ୍ରେମ କରୁଛି?
ଜାଣିପାରୁନୁ?
ମାରିଦେବି ତତେ।
କିସ?
ମାରିଦେବି।
କଣ ଭାଇ?
ଏ ଜୁଗୁନୁ, ଏଇ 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 ଏଇ, ଆରେ ତୁ ଚଇଣ୍ଟା କି କିସ ଲାଗି ମାରୁଛୁ? ଆରେ ହେ, ତୁ କିସ ଲାଗି ମାରୁଛୁ କହିଲୁ? ସେଟା ଗୁରୁଜନ ଅଛି ରେ।
ଆରେ, ଗୁରୁଜନ କି ଗାଇଜନ ବେ? ଏ କିସ କହୁଛୁ ଜାଣିଛୁ? କିସ କହୁଛି?
କିସ କହୁଛି?
ଆରେ, ମୋ ନାନୀର ବାଘ ବଦଳି କୁଆଡ଼େ ଠିକ ଅଛି। ଆରେ, ମୋ ନାନୀ ସହିତ ମୁଁ କୁଆଡ଼େ ଗୁପ୍ତ ପ୍ରେମ କରୁଛୁ। ମାରିଦେବି ଶଳାକୁ, ମାରିଦେବି।
ଚଇଲେ ତମକେ ମୋର ଭାଇ କି?
ହଁ, ମୁଁ ତୋ ଭାଇ କି। ତୋ ଭାଇ କି କଣଟା ଭୁଲ କହିଦେଲି ଯେ ତୁ ଏମିତି ଗରମ ଖାଉଛୁ? ମିର୍ଜାରେ, ତୋ ଭାଇଟା ଏଡ଼ିକି ମୁଣ୍ଡା, ତା ବେକ ସନ୍ଧିରେ ପକେଇ ଦେଇକି ମୋ କାକୁକି ଏମିତି କେଞ୍ଚା କେଞ୍ଚିଲା ଯେ ମୋ ବ୍ରହ୍ମ କମଳା ଉଠୁନି। ତୁ କ'ଣ ଭାବିଛୁ? ବିଲେଇ ଆଖି ମୁଜି ମୁଜି କ୍ଷୀର ପିଉଛି, ତାକୁ କେହି ଦେଖିପାରୁନାହାନ୍ତି। ହେଲେ ଗାଁ ବେଲା ଟୁପୁରୁ ଟାପରେ ବୁଟୁରୁ ବାଟରେ ହଉଛନ୍ତି। ତୋ ଘରେ ଯୋଉ କୁଆଁରୀ ଝିଅଟା ରହୁଛି, ସେ କୁଆଡ଼େ ମା ହବାକୁ ଯାଉଛି, ମା।
ଚଇଲେ, ତୁ ଏମିତି କଥା କହୁଛୁ? ଆରେ, ଏନେ ଶାଗ ପଖାଳ ଖାଇବାରେ କେତେବେଳେ କେମିତି ଛୁଆମାନଙ୍କର ବାନ୍ତି ହେଇଯାଉଥିବ, ତା ବୋଲେ ତମ ଛୁଆମାନଙ୍କ ନାଁକେ ଏତେ ବଡ଼ ମିଛ କଥା କହିବୁ?
ନା, ଠିକ ଠିକ, ମୁଁ ମିଛ? ମୁଁ ଶଳାଟି ମିଛୁଆ ମିଛ କହୁଛି। ତୁ ସତିଆ, ତୋ ଭାଇ ଶ୍ୱଶୁର ପୁଅଟା ସତିଆ। ନାଇଁ ରେ କେମ୍ପୁଲଟା, କେମ୍ପୁଲଟା ସତୀ ଶିରୋମଣି। କିରେ, ମୁଁ ଯଦି ମିଛ କହୁଛି ପଚାର ପଚାର ସେ ଝିଅକୁ, ଚଇନି କହୁଥିବା କଥା ସତ ନା ମିଛ? ହଁ।
ବେ, କିସ ପଚାରିବେ?
ମୁଁ ଯାହା କହିଲି ପଚାର।
ଏ ଚଇଲେ, ଏ ସୂର୍ଯ୍ୟ ଚନ୍ଦ୍ର ତ ଜାତକୁ ଅବିଶ୍ୱାସ করে ଯାଇପାରେ, ହେଲେ ମୋର ଲକ୍ଷ୍ମୀ ପ୍ରତିମା ଛୁଆ ମା କି ନୁହେଁ।
ବିଶ୍ୱାସ ଅବିଶ୍ୱାସର ଦୋଛକି ରାସ୍ତା ଉପରେ ଠିଆ ହେଇ ମୁଁ ଆଜି ସର୍ବହରା ହେଇଯାଇଛି। ସମସ୍ତଙ୍କ ଆଖିରେ ଅବିଶ୍ୱାସର ପାତ୍ରୀ ହେଇଯାଇଛି।
ଛୁଆ ମା, କିସ ହେଇଛି? କିସ ହେଇଛି ଛୁଆ ମା?
ମୁଁ
ହଁ, କିସ ହେଇଛି? କିସ ହେଇଛି? କିସ ହେଇଛି ଛୁଆ ମା, କୁହ।
ବୋଲ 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 ବୋଲ।
କିସ ହେଇଛି? କିସ ହେଇଛି କୁହ।
ମୁଁ ମା ହେବାକୁ ଯାଉଛି।
କିରେ, କଣ ହେଲା କିରେ? କଥାଟା ଯେମିତି ଶୁଣିଲୁ ଧଡ଼ାସ କିଣା ବସି ପଇଲୁ। ମୁଁ ଭାବିଲି ଶଳା ତୋ ପୈତୃକ ପ୍ରାଣଟା ଚାଲିଗଲା ବୋଧେ।
କଥାଟା ମନକୁ ପାଇଛି।
ଠକିଦେଲ, ଠକିଦେଲ ମତକେ, ଠକିଦେଲ ମତକେ ଛୁଆ। ନଈ ପଟାକେ ପଥରଟିଏ ଭାଇ ମୁଇଁ ତମକେ ଶାଲଗ୍ରାମ ଭାବି ଘରକେ ନେଇ ଆସିଥିଲି ଛୁଆ। ହେଲେ ମୁଇଁ ଜାଣିନଥିଲି ନଈ ପଟାକେ ପଡ଼ିଥିବା ସବୁ ପଥର ଗୁଡ଼ାକ ଶାଲଗ୍ରାମ ନୁହେଁ ବୋଲେ, ସବୁ ତ ପଥର ଅଛି, ପଥର।
ମିଞ୍ଜା ଭାଇ।
ଥାଉ, ଭାଇ ବୋଲି ଡାକୁନି ମତକେ, ଡାକୁନି ମତକେ ଭାଇ ବୋଲେ। ମୋ ବାବୁଙ୍କର ଆଶା ଭରସା ବିଶ୍ୱାସକେ ତମକେ ଆଜି ମାଟିରେ ମିଶାଇ ଦେଇଛ, ମାଟିରେ ମିଶାଇ ଦେଇଛ ତମକେ।
ଏ ଗାଁ ବାଲା, ଶୁଣ ଶୁଣ ଶୁଣ, ଇରେ ତମେ ମାନେ ପରା କହୁଥିଲ ମୁଁ କୁଆଡ଼େ ମିଞ୍ଜା ପରିବାରଟାକୁ ଦେଖି ନ ପାରି ତା ବିଷୟରେ ବୁରାରେ କହୁଛି। ଆସ, ଏ କେସ୍ ତ ଆଜି ତମ ହାତରେ ଛାଡ଼ିଗଲି, ତା ବିଚାର କରିବା କଥା କଣ?
ନାଇଁ ନାଇଁ ଚଇନେ ନାଇଁ।
ହଁ, ବିଚାର ହବ।
ଏ ଭାଇ ବାଲା ବେ, ଇଏ ଆମ ଗାଁ ଝିଅ ନୁହେଁ, ଇଏ ସହର କେ ଝିଅ। ଭାଇ, ତମେ ମାନେ ତାର କି ବିଚାର କରିବ ବେ?
ଆବେ ଏଇଆ ବିଚାର ହବ। ଆମ ଗାଁରେ କୌଣସି କୁଆଁରୀ ଝିଅ ଯଦି ମା ହୁଏ, ତାକୁ ଘରୁ ଟାଣି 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 ଦାଣ୍ଡକୁ ନିଆଯାଏ, ମୁଣ୍ଡରୁ ବାଳ ଚଞ୍ଚା ଯାଏ, ଗାଲରେ ଚୂନ କାଳି ମରାଯାଏ, ଚାରିଆଡୁ ଟିକା ପଥର ମାରି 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 ତାକୁ ମାରି ଦିଆଯାଏ।
ନାଇଁ ଚଇଲେ, ଚଇଲେ ନାଇଁ ଚଇଲେ, ମୁଇଁ ତମକେ ହାତ ଯୋଡ଼ୁଛେ ଚଇଲେ, ମୁଇଁ ତମକେ ହାତ ଯୋଡ଼ୁଛେ ଚଇଲେ, ତମକେ ଆମକେ ଟିକେ ଦୟା କର ଚଇଲେ, ଆମକେ ଟିକେ ଦୟା କର, ମୁଇଁ ତମକେ ହାତ ଯୋଡ଼ୁଛେ। ତମକେ ଆମ ଗାଁର ଲୋକ, ମୁଇଁ ତମକେ ଗୋଡ଼ ତଳେ ପଡୁଛି, ଗୋଡ଼ ତଳେ ପଡୁଛି, ମତେ ଟିକେ ଦୟା କର।
ଏ କଣ ସେଠି ହଉଛି? ଏ ଚଇନି, ଏ କଣ କରିବୁ କହୁନ? ଆମେ କଣ ଏଇଠି ଠିଆ ହେଇଥିବୁ?
ଭାଇମାନ, ଆମ ଗ୍ରାମରେ ଆମେ ମାନ ସମ୍ମାନର ସହିତ ଝିଅ ବୋହୂକୁ ନେଇକି ଘର କରି ରହିଛେ।
ହଁ। ହଁ।
ଆମ ଗ୍ରାମର ମାନ ସମ୍ମାନକୁ ବଞ୍ଚେଇ ରଖିବାକୁ ଗଲେ ଆମ ଗାଁରେ କୁଆଁରୀ ଝିଅଟା ମା ହେଇଛି, ସର୍ବପ୍ରଥମେ ତାକୁ ଏ ଗ୍ରାମରୁ ବାହାର କରାଯାଉ।
କାହିଁକି ରହିପାରିବନି ଭାଇ? କାହିଁକି ରହିପାରିବନି? ମୋ ନାନୀ ଅଳ୍ପ ମୋ ଘରେ ରହିବ।
ତୋ ମନୁକୁ
ହଁ, ମନକୁ।
ଆବେ ଏ ଗାଁ ମୁଖିଆ ଚଇନି, ମୋ ଯାହା ବିଚାର କରିବି ମୋ ବିଚାର ସେଇଆ।
ହଁ, କିସ ବିଚାର କରିବୁ ଭାଇ?
ତୋ ନାନୀଟା ମା ହେଇଛି, ଯଦି ସିଏ ଗାଁରେ ରହିବ, ସିଏ ପ୍ରଥମେ କହୁ ତା ପେଟରେ ବଢୁଥିବା ପିଲାର ବାପା କିଏ।
ହଁ, ଚଇନି ବଢିଆ କଥା କହିଛ ପେଲେଇ ପୁଅ, ଚକାଟା ଚକାଟା।
ଚଇଲେ, କୁହ ଛୁଆମା, କୁହ ଛୁଆମା, କୁହ ଛୁଆମା। ମା, ମୁଇଁ ତମକେ ହାତ ଯୋଡ଼ୁଛେ ଛୁଆମା, ମୁଇଁ ତମକେ ହାତ ଯୋଡ଼ୁଛେ, ମୁଇଁ ତମକୁ ଗୋଡ଼ ତଳେ ପଡୁଛେ ଛୁଆମା। ତମକେ ସମସ୍ତଙ୍କ ସାମ୍ନାରେ ସତ୍ କଥାଟା କହିଦେ ଛୁଆମା, ତମକେ ପେଟରେ ବଢୁଥିବା ପିଲାର ବାପ କିଏ?
ହଁ, କହ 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 କହ।
କହ ଛୁଆମା, କହ ଛୁଆମା, ସମସ୍ତଙ୍କ ସାମ୍ନାରେ କହିଦିଅ ଛୁଆମା, ତମ ପେଟରେ ବଢୁଥିବା ପିଲାର ବାପ କିଏ?
ହଁ ହଁ ହଁ, କହ। ହଁ ହଁ ହଁ।
ବେଇମାନ, ନିମକ ହରାମ, ମୁଇଁ ତୋକେ ଆଜି ମାରିଦେବି, ମାରିଦେବି ମୁଇଁ ତୋକେ ଆଜି ମାରିଦେବି ମୁଇଁ ତୋକେ।
ନାଇଁ ନାଇଁ ନାଇଁ।
ସବୁ କେସରେ ମାଡ଼ ଖର୍ଚ୍ଚ କରିକି ନୁହେଁ ରେ ମିଜା, ହାଡ଼ ଖର୍ଚ୍ଚ କରେ ହାଡ଼। ଜୁଗୁନ, ଯାହା କହୁଛୁ ତୁଇ ସତ କଥା କହୁଛୁ? ତୋ ନାନୀ ପେଟରେ ବଢୁଥିବା ପିଲାର ବାପା ତୁ? ହଁ।
ଭାଇ ବେ, ତୁଇ ମତେ ମାରି ମାରି ମାରିଦେଲା ବି ମୁଁ ଯେନ୍ଟା ସତ୍ କଥା ସେଟା କହିବି ରେ ଭାଇ, ସେଇଟା କହିବି।
ହଁ,
ଆରେ ମୋରି ପାଇଁ ଆଜି ମୋ ନାନୀ ମା ହେବାକୁ ଯାଉଛି।
ମୋରି ଭୁଲ ଲାଗିଛି ଆଜି ଦଣ୍ଡ।
ର ର ର ର ର, ମୋ ବାପାଟା ପରା।
ଆ ଚଇନିଏ।
ଆଜ୍ଞା।
ଆ ସେ ତ ରାଜି ହଉଛି, ଆଉ ଅନେଇଛ କଣ? କଣ କରିବା କଥା କରୁନା।
ଅଡୁଆ ଟିକେ ଅଛି ଆଜ୍ଞା, ଅଡୁଆଟା ତୁଟେଇ ଦବା, ଆଉ କରିବା କଣ?
ତୁଟା ତୁଟା।
ବାପାରେ, ଯଦି ତୋ ନାନୀ ପେଟରେ ବଢୁଥିବା ପିଲାର ବାପା ତୁ, ତାହେଲେ ଗୋଟେ କାମ କରେ। ଆମେ ଜଳେଶ୍ୱରଙ୍କ ପ୍ରାଙ୍ଗଣରେ ବସିଥିଲୁ ଦୋଳ ପୂର୍ଣ୍ଣମୀ ମିଟିଂ ଲାଗି, ପାଦୁକ ନଳାରୁ ସିନ୍ଦୁର ଟିକେ ନେଇ ଆସିଛୁ। ତୋ ନାନୀ ମଥାରେ ମାରି ପ୍ରମାଣ କରିଦେ ତା ପେଟରେ ବଢୁଥିବା ପିଲାର ବାପା ତୋ ବେ।
ଆ ନଉନୁ କିରେ? ବେଲେପ ସିନ୍ଦୁର ନିଏ, ଲଗେଇ ଦେ।
ନାନୀ ଭାଇ, ଆମର ଗାଁ ବୁଢ଼ୀ ଠାକୁରାଣୀକେ ସମସ୍ତେ ଜଡ଼ ପଥର ବୋଲି କହନ୍ତି, ମୁଁ କିନ୍ତୁ କହେ ସେ ମୋ ମା ଠାକୁରାଣୀ। ଇଏ ରାଣୀ, ମୁଇଁ ଆମର ଗାଁ ବୁଢ଼ୀ ଠାକୁରାଣୀକେ ସିନ୍ଦୁର ପିନ୍ଧାଇ ଦେଲେ ନା ସେ ବହୁତ ଖୁସି ହୋଇଯାଏ, ଆଉ ଫୁଲ ଚନ୍ଦନ ଲାଗି କରିଦେଲେ ସେ ବହୁତ ହସେ। ମୁଇଁ ଆଜି ମୋର ମା ଠାକୁରାଣୀକୁ ସିନ୍ଦୁର ପିନ୍ଧେଇ ସଜେଇ ଦେବି।
ଗଲା, ଗୋଟେ କିଳା ଗଲା। ଆଉ ଏତେ ଟେନସନ୍ ନେଇକି ଲାଭ କ'ଣ? ଯୋଉଥିପାଇଁ ଆସିଥିଲେ ସେ କାମ ତ ହେଇଗଲା।
ଏ ଭାଇମାନେ, ଏଥର ମୋର ଭାଇଟା ଛୁଆ ମାକେ ମଥାକେ ସିନ୍ଦୁର ନାଇଁ ଦେଲା ବେ, ତମେ ମାନଙ୍କର କାର ଆଉ କିଛି କହିବାର ବାକି ଅଛି?
ନାଇଁ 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 ନାଇଁ।
ବେ କିସ ପାଇଁ ତାହେଲେ ଠିଆ ହେଇଛ ବେ? ବେ ଯାଅ ବେ, ବେ ଯାଅ ବେ।
ଏ ଭାଇମାନେ, ଚାଲ ଚାଲ। ତାର ସିଏ ସଂସାର କଲା, ତା ସଂସାର ବିଷୟରେ ସିଏ ବୁଝିବ। ତା ସଂସାର ବିଷୟରେ ମୁଣ୍ଡ ପୁରେଇକି ଆମର ଲାଭ କ'ଣ? ନାଇଁ, ବାହାଘର ତ ସରିଗଲା, ଚତୁର୍ଥୀ ମଧ୍ୟ ସରିଯାଇଛି, ଭୋଜିଟା ବାକି ଅଛି। ଭୋଜି ବାବଦରେ ତାଙ୍କ ବିଷୟରେ କ'ଣ ଆଲୋଚନା କରିବା? ଦି ଭାଇଙ୍କ ପରିସ୍ଥିତି ଦେଖୁଛ ଏଇଭଳିଆ। ତାଙ୍କ ତରଫରୁ ମୁଁ ତମକୁ 13 କିଲୋ ମିଠା ଦେବି, 4 କିଲୋ ପିଲା ହେବା ବାବଦକୁ, 4 କିଲୋ ବାହାଘର ବାବଦକୁ, 4 କିଲୋ ଭଲ ପାଇବା ବାବଦକୁ। ଯୋଉ କିଲୋକ ବାକି ରହିବ ଜଳେଶ୍ୱରଙ୍କ ମଣ୍ଡପ ପ୍ରାଙ୍ଗଣରେ ଢାଳିଦେବ, ପୁମ୍ପୁଡ଼ି ପୁରା ଚୁଚମେ ଚୁଚମେ ଖାଉଥିବେ।
ଯାଇଛି ଶଳା, ଏକାଥରକ ଯାଇଛି, ଯାଇଛି ଶଳା। ଶଳା ବେଶୀ ଦେଖେଇ ହଉଥିଲା, ଏକାଥରକ ଯାଇଛି, ଏକାଥରକ ଯାଇଛି ଶଳା।
ହେ ଜୁଗୁନୁ,
ନାନୀ ବେ।
ତୁଟା କେଡ଼େ ବେଇମାନ!
ନାଇଁ ହେ ନାନୀ।
ଆରେ ମାଟି ତଳର ମଣିଷ ହେଇ ତୁ ଆକାଶରେ ଉଡ଼ିବାକୁ ଚେଷ୍ଟା କଲୁ କେମିତି?
ହେ ନାନୀ, ନାଇଁ ବେ।
ଆରେ କେମିତି ମୋ ମଥାରେ ସିନ୍ଦୁର ପିନ୍ଧେଇ ତୁ ମତେ ସ୍ତ୍ରୀ କରିନେଲୁ?
ହେ ନାନୀ।
ଆରେ ତୁ ପରା କହୁଥିଲୁ ଆମ ଦି ଜଣଙ୍କ ସମ୍ପର୍କ ହଉଛି ଭାଇ ଭଉଣୀର ସମ୍ପର୍କ।
ହେ ନାନୀ, ତୁ କଥାଟା ବୁଝୁନୁ କାହିଁକି?
ଏଇଥିପାଇଁ ତାହେଲେ ମତେ ତୋ ସାଙ୍ଗରେ ଗାଁକୁ ନେଇ ଆସିଥିଲୁ।
ଏ ନାନୀ,
ଏଇଟା ତୋର ହଉଛି ଅସଲ ରୂପ।
ଏ ନାଇଁ ନାନୀ,
ତୋ ମନ ଭିତରେ କାମୁକାର ଚେହେରାଟା ଲୁଚି ରହିଛି।
ଏ ନାଇଁ,
ହେଲେ ମନେ ରଖ, ତୋ ଉଦ୍ଦେଶ୍ୟକୁ ମୁଁ କେବେ ବି ସଫଳ କରିବାକୁ ଦେବିନି।
ଏ ନାନୀ, ତୁ କଥାଟା ବୁଝୁନୁ କାହିଁକି? ଆରେ ମୋର ତୋ ସହିତ କିଛି ଖରାପ ନଜର ନାହିଁ ରେ ନାନୀ। ଆରେ ମୁଇଁ ତତେ ସିନ୍ଦୁର ପିନ୍ଧେଇ ନଥିଲେ ଏ ଗାଁ ବାଲା ତତେ ପଥର ଫିଙ୍ଗି ମାରି ଦେଇଥାନ୍ତେ।
ମୁଁ ମରି ଯାଇଥାନ୍ତି।
ଏ ନାନୀ, ରାମାୟଣରେ ବାଳି ରାମ ଠାକୁରକୁ ଏକ ପ୍ରଶ୍ନ ପଚାରିଥିଲେ। କହିଲେ, ହେ ପ୍ରଭୁ, ତମେ ମତେ ମାରିଦେଲ କେନେ? କେନେ ମାରିଦେଲ? ମୁଇଁ ତୁମର କି ଦୋଷ କରିଥିଲି? ବାଳି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ରାମ ଠାକୁର କହିଲେ, ବେଳେ ବେଳେ ସତ୍ୟ, ଧର୍ମ, ନ୍ୟାୟ ରକ୍ଷା ପାଇଁ ଏମିତି ନିଷ୍ପତ୍ତି ନେବାକୁ ହୁଏ। ଏ ନାନୀ, ମୁଇଁ ତୋର ମଥାରେ ସିନ୍ଦୁର ପିନ୍ଧାଇ ନଥିଲେ ଏ ଗାଁ ଲୋକମାନେ ଟେକା ପଥର ଫିଙ୍ଗି ତତେ ମାରି ଦେଇଥାନ୍ତେ।
ଆରେ ମୁଁ ମରି ଯାଇଥାନ୍ତି।
କିସ କଥା କହୁଛୁ? କିସ କଥା କହୁଛୁ ତୁ? ଆରେ ତୁଇ ମରି ଯାଇଥିଲେ ଆରେ ତୋର ପେଟରେ ବଢୁଥିବା ପିଲାଟା କଥା ବୁଝିଥାନ୍ତା କିଏ? ବୁଝିଥାନ୍ତା କିଏ?
ସୁଗୁନୁ।
ନାନୀ ବେ, ମୁଇଁ ଏବେ ବି ତତେ ଠାକୁର ରକମର ପୂଜା କରେ। ଏ ନାନୀ, ମରିଥିବା ପର୍ଯ୍ୟନ୍ତ ବି ପୂଜା କରୁଥିବି, ମରିବା ପର୍ଯ୍ୟନ୍ତ ପୂଜା କରୁଥିବି।
ସୁଗୁନୁ।
ନାନୀ ବେ, ଏ ନାନୀ, ମୋର ଭାଇଟା ରାଗି କରି ଚାଲିଗଲା। ମୁଁ ଯାଇ ଦେଖେ ମୋ ଭାଇଟା କୁଆଡ଼େ ଗଲା। ଯାଉଛି ନାନୀ, ମୁଁ ଯାଉଛି।
ଭାଇ, ଦେଖିଛ ତମ ପ୍ରାଚୀଟା ଆଜି କେମିତି ତମ ବାଟକୁ ଚାହିଁ ବସିଛି।
ସପନରେ ତୁମ ଭାବନାରେ, ଜୀବନରେ ତୁମ ସପନରେ, ସପନରେ ତୁମ ଭାବନାରେ, ଜୀବନରେ ତୁମ ନିଶ୍ୱାସରେ। ତୁ ଖାଲି ତୁ, ତୁ ଖାଲି ତୁ, ତୁ ଖାଲି ତୁ, ତୁ ଖାଲି ତୁ।
ବାଟ ସାରା ଚାଲୁ ଚାଲୁ ବାଟ ସରେ ନାହିଁ, ବାଟ ସାରା ଫୁଲ ଖାଲି କଣ୍ଟା ଖାଲି ନାହିଁ। ସପନରେ ତୁମ ଭାବନାରେ, ଜୀବନରେ ତୁମ ସପନରେ। ତୋ କଥାରେ ଚାଲୁଥିଲି ବାଟ ସରେ ନାହିଁ, ବାଟ ସାରା ଫୁଲ ଖାଲି କଣ୍ଟା ନାହିଁ। ସପନରେ ତୁମ ଭାବନାରେ, ଜୀବନରେ ତୁମ ସପନରେ।